ଆଜି ଆମେ ସପ୍ତମ ଶ୍ରେଣୀର ଇଂରାଜୀରେ ଇଂଲିଶର ସେକେଣ୍ଡ ଚାପ୍ଟରଟା ପଢିବା। You have children known about different types of animals and birds. Among them, jackal is one of them and rooster is another. We now start the chapter, The Jackal and the Rooster. ପିଲାମାନେ, ତମେ ସବୁ ଜାକଲ ଜାଣିଛ? Jackal is a cunning animal. Cunning ମତଲବ କୌତୁକିଆ, and it is an intelligent creature. ଠିକ? And rooster, as you know, ତମର ଗୋଟେ କ୍ଲୁ ଅଛି ହବ, I am not a king, I have a crown, I have a crown, but I am not a king. ପିଲାମାନେ କହିଲ, who is this and bird? This is cock or rooster. Rooster ମାନେ ଅର୍ଥ ହଉଛି ଗଞ୍ଜା। ହେଲା, ମୋର ଗୋଟେ ମୁକୁଟ ଅଛି। କ୍ରାଉନ ର ଅର୍ଥ ମୁକୁଟ। ମୁକୁଟ ମାନେ ଗଞ୍ଜାର ଚୁଟି ଗୋଟେ ଅଛି, ଚୂଳ ଗୋଟେ ଅଛି ଉପରେ। That is like crown, and I am not a king. ଗଞ୍ଜାଟା ଗୋଟେ ରାଜା ନୁହେଁ, ସେଇଥିପାଇଁ ତାକୁ କୁହାଯାଇଛି। ଏଇ ଯୋଉ ରିଡଲର ଅର୍ଥ ହେଉଛି କକ୍ ଅର ରୁଷ୍ଟର। ବର୍ତ୍ତମାନ now we start the chapter. There was a very big and handsome rooster. Big ମତଲବ big, ବଡ଼, handsome, handsome ମତଲବ looking beautiful, looking beautiful ବା ସୁନ୍ଦର। ହେଲା, ଯେମିତି ହ୍ୟାଣ୍ଡସମ୍ ଆମେ କରନ୍ତି, the boy is looking very handsome, ହେଲା, ସେମିତି the jackal was very big and, no, sorry, the rooster was very big and handsome. He looked like a king with his beautiful red crown. Crown, crown ହେଲା ମୁକୁଟ। He also felt like a king. ସେ ମଧ୍ୟ କଣ କରେ? ଗୋଟେ ରାଜାଙ୍କ ଭଳି ନିଜକୁ ଭାବେ। କାହିଁକି? ଯୋଉ ରାଜାଙ୍କର ଗୋଟେ ମୁକୁଟ ଅଛି, ୟାର ଗୋଟେ ସେମିତି କ୍ରାଉନ ଅଛି। ଗଞ୍ଜାର ଚୁଟିରେ ଗୋଟେ ଥାଏ ଚୁଟି, ସେଇଟାକୁ କୁହାଯାଉଛି ସେ ରାଜାଙ୍କ ଭଳି। Got up early in the morning. Got up ଗୋଟେ ଫ୍ରେଜାଲ ଭର୍ବ, ତାରୁ ଗେଟ୍ ଅପ୍ ହେଇଛି, ପାଷ୍ଟ ଟେନ୍ସ ହେଇଛି ଗଟ୍ ଅପ୍। ତାର ଅର୍ଥ ହେଉଛି ରାଇଜ ଫ୍ରମ୍ ବେଡ୍, ଅର୍ଥାତ୍ ବିଛଣାରୁ ଉଠିବା। ହେଲା, ବିଛଣାରୁ ଉଠିବା। ଗେଟ୍ ଅପ୍ ତାର ପାଷ୍ଟ ଟେନ୍ସ ହେଇଛି got up early in the morning and sat on a high place. Sat ମତଲବ ତାର ମୂଳଟା ହେଲା, ବେସ୍ ଫର୍ମ ହେଲା ସିଟ୍। ସିଟ୍ ମାନେ ବସିବା। Sat in a high place and sang. ପୁଣି ଆସିଲା song। Song ର V2 form ହେଲା sang, ଗାଏ, ଗାଇଲା। ନନ୍ ଷ୍ଟପ୍। ନନ୍ ଷ୍ଟପ୍ ମାନେ, ନନ୍ ଷ୍ଟପ୍ ଅର୍ଥାତ୍ କଣ୍ଟିନ୍ୟୁଇଂ, କଣ୍ଟିନ୍ୟୁ ମାନେ ବନ୍ଦ ହବ ନାହିଁ। Continue, continue, non stop. Cock-a-doodle-doo, cock-a-doodle-doo. He knew. ପୁଣି ଆସିଲା ନ୍ୟୁ। ନ୍ୟୁ ମାନେ କଣ? ନୋ, KNOW, no ମାନେ ଜାଣିବା। ତାର V2 form ହଉଛି ନ୍ୟୁ। ନ୍ୟୁ ମାନେ ଜାଣିଲା। ସେ ଜାଣିଲା କଣ ନା, his song was so much better than the songs of the other rooster in his locality. Locality, locality ହଉଛି ସ୍ଥାନୀୟ ଅଞ୍ଚଳ। ଅର୍ଥାତ୍ ସେଇ ଅଞ୍ଚଳରେ ଯେତିକି ଗଞ୍ଜା ଅଛନ୍ତି, ତା ସଙ୍ଗଟା ସବୁଠାରୁ ହଉଛି ବେଟର। ବେଟର କଣ ହେଲା? ଆମର ଡିଗ୍ରୀ ଅଛି ତିନିଟା। କମ୍ପାରିଜନ ଯେତେବେଳେ କରାଯାଏ, ଗୁଡ, ବେଟର, ବେଷ୍ଟ। ଅର୍ଥାତ୍ ଯେତେବେଳେ ଦି ଜଣଙ୍କ ଭିତରେ ତୁଳନା କରାଯାଏ, ଏଇଟା ହଉଛି ଆମର କମ୍ପାରେଟିଭ ଡିଗ୍ରୀ, ଏଟା ପଜିଟିଭ ଡିଗ୍ରୀ।
କମ୍ପାରେଟିଭ, ଏଇଟା ହେଲା ସୁପରଲେଟିଭ। ବୁଝିଲା ପିଲାମାନେ? Superlative degree of good is best and comparative degree of good is better. But he wanted to make his song still better, louder and clearer. ସେ ତଥାପି ଖୁସି ନଥାଏ। ସିଏ ଚାହୁଁଥାଏ ଯେ ତାହାର ସଙ୍ଗଟା କଣ ହବ ନା ତାର ଗୀତଟା କେମିତି ବେଟର, ମାନେ ଆହୁରି ଅଧିକ ସୁନ୍ଦର ହବ, ପରିଷ୍କାର ହବ, ହେଲା, ଏବଂ ସମସ୍ତଙ୍କୁ ଖୁବ ଜୋରରେ ଶୁଭିବ। But how to do this is a problem. କେମିତି ଏହାକୁ କରିବ ସେ, ଏଇଟା ହଉଛି ଗୋଟେ ଅସୁବିଧା ଥିଲା। It was a problem till the jackal suggested. ତାପରେ ଜାକେଲ ଆବିର୍ଭାବ ହେଲା। Suggested, suggest ହେଲା ପ୍ରସ୍ତାବ ଦେବା। ଗୋଟେ ପ୍ରସ୍ତାବ ଦେଲା ଜାକେଲ। କଣ କହିଲା? The jackal saw the rooster singing every day early in the morning. ଦେଖିଲା ପ୍ରତିଦିନ ବଡି ସକାଳୁ ଜାକେଲ ଦେଖିଲା ଯେ ରୁଷ୍ଟର ଗାଉଛି ଗୀତ। But it sung keeping his eyes open. କଣ କରୁଛି? କିପିଂ, କିପ୍ ରୁ ହେଇଛି କିପ୍ ମାନେ ରଖିବା। ତା ଆଖି ସବୁବେଳେ ଖୋଲିକି ସେ ଗୀତ ଗାଉଛି। If he would try to catch the rooster, the rooster would flew away to the tree. ହେଲା, flew, fly ର ହେଇଛି flew, F L E W. Fly ମାନେ ଉଡ଼ିବା, flew ହଉଛି ତାର past tense ହେଇଛି। This was that happened what happened the other day when he tried to catch a rooster. ଆଉ ଗୋଟେ ଦିନ ଏମିତି ହେଇଥିଲା, ସେ ଗୋଟେ ଗଞ୍ଜାକୁ ଯାଇଥିଲା ଧରିବ ବୋଲି, ଖାଇବା ପାଇଁ, ହେଲା। So he came to the rooster and said, "Oh, great, handsome, king like rooster." ତାକୁ ଟିକେ ଟେକି ପକେଇଛି, ପ୍ରଶଂସା କରିଛି, ଏଗୁଡ଼ା ପ୍ରେଜିଂ ୱାର୍ଡ ସବୁ କହିଛି। କଣ କହିଛି? ଗ୍ରେଟ୍, ଗ୍ରେଟ୍ ମାନେ କଣ? ମହାନ। ଗ୍ରେଟ୍, ଗ୍ରେଟ୍ ମାନେ ମହାନ, ମହାନ। ହ୍ୟାଣ୍ଡସମ୍ କିଙ୍ଗ ଲାଇକ୍ ରୁଷ୍ଟର ମାନେ ରାଜା ଭଳି ଦେଖାଯାଉଥିବା। ସେ ଯେହେତୁ ତାର ଗୋଟେ କ୍ରାଉନ ଅଛି, ସେଥିପାଇଁ ତାକୁ ରାଜା ବୋଲି କୁହାଯାଇଛି। Your song will be really nice. ପ୍ରକୃତରେ ତମ ଗୀତଟା ଆହୁରି ସୁନ୍ଦର ହେବ। କେମିତି ତାକୁ ଖାଇବ, ତାକୁ ଟେମ୍ପଟେସନ ଦେଖାଉଛି, ଗୋଟେ ପ୍ରଲୋଭନ କରୁଛି, କରିକି କହୁଛି, "If you sing closing your eyes," ତମେ ଆଖି ଖୋଲି ଗାଉଛ, ଯଦି ଆଖି ବନ୍ଦ କରିକି ଗାଇବ ତାହେଲେ ତମ ଗୀତଟା ଆହୁରି ସୁନ୍ଦର ହବ। ହେଲା, ତାପରେ ବର୍ତ୍ତମାନ ସେକେଣ୍ଡ ପାରାରେ କଣ ହଉଛି? ଦ ରୁଷ୍ଟର ସେଠୁ ତା କଥାରେ ପ୍ରଲୋଭିତ ହେଇଯାଉଛି, ହେଇକି ଆଖି ବନ୍ଦ କରିକି ଗାଉଛି। ଯେମିତି ଆଖି ବନ୍ଦ କରିଛି, clear cocked, then snap, snap, S N A P. ଏହାର ଅର୍ଥ ହଉଛି jackal suddenly attacked the rooster and galloped it, ମାନେ ନିଜ ଭିତରକୁ ତାକୁ ନେଇଗଲା, ମାନେ ଖାଇଦେଲା, ଧରିଦେଲା, ଚେଷ୍ଟା କଲା ଧରିବ ବୋଲି। The jackal got the rooster by its neck. କୋଉଠି ଧରେ? Neck, N A C K, neck ମାନେ ଯୋଉ ଦେଖିଛ ବେକ ବା ଗଳା, ହେଲା। ଥ୍ରୋଟ ମାନେ ଗଳା, ଆକ୍ଚୁଆଲି ବେକ ହବ। ତାପରେ ନେକ୍ ମାନେ ହେଲା ବେକ ଆଉ ଗଳା। ଗଳା ଅର୍ଥ ଆକ୍ଚୁଆଲି ଗଳାଟା ହଉଛି ଆମର ଥ୍ରୋଟ। ଯୋଉ ଗଞ୍ଜାର ତାର ଉପର ଭାଗଟା, ଯୋଉଠି ତାର କ୍ରାଉନଟା ଥାଏ, ସେଇଟାକୁ କୁହାଯାଏ ନେକ୍। ହେଲା, by its neck and ran away. Ran away ଗୋଟେ ହଉଛି ରନ୍ away, ଏଟା ଗୋଟେ ଫ୍ରେଜାଲ ଭର୍ବ, ଦୌଡ଼ି ପଳାଇଲା। ଦୌଡ଼ି ପଳାଇଲା। ତାର ପାଷ୍ଟ ଟେନ୍ସ ହେଇଛି କଣ ନା ରେନ୍ away। ଏଇଟା ହେଇଛି ତାର past tense. The owner of the rooster chased. Chased ମାନେ କଣ? C H A S E D. ଗୋଟେ ଅଛି ପଛରୁ ଦୌଡ଼ିବା, ପଶ୍ଚାତ ଧାବନ କରିବା। ତାର ଆକ୍ଚୁଆଲି ଓଡ଼ିଆ ହଉଛି ପଶ୍ଚାତ ଧାବନ କଲେ। କିଏ କଲେ ନା ଓନର, ତାର ମାଲିକ। ଓନର ମିନ୍ସ ତାର ମାଲିକ, ମାଲିକ ହେଲା। ତାପରେ his wife and son joined him. ସେଇ ତାର ଓନରର, ମାଲିକର ପୁଅ ଆଉ ସ୍ତ୍ରୀ ମଧ୍ୟ ତାଙ୍କ ପଛରେ ଗୋଡ଼ାଇଲେ। Also joined his neighbors. Neighbor, neighbor means କଣ? Neighbors ହେଲେ ପଡ଼ୋଶୀ। The people living around our house. ଏ Called ତାଙ୍କ ଚତୁଃପାର୍ଶ୍ୱରେ ଯୋଉମାନେ କଣ କରନ୍ତି, the people living near our house is called neighbor, ପଡ଼ୋଶୀ। ହେଲା। ତାପରେ but the jackal was much ahead of those running behind. Jackal ଖୁବ ସ୍ପିଡରେ ଦୌଡୁଛି, ଏମାନେ ଦୌଡ଼ିବା ଆଗରୁ ସେ ଅଧିକ ବେଗରେ ଦୌଡୁଛି, ଏମାନେ ତାକୁ ଧରି ପାରିଲେ ନାହିଁ। In the meantime, meantime means in the meantime, ସେଇ ସମୟରେ, right that moment, ସେଇ ସମୟରେ କଣ ହେଲା ନା ସେ କିଏ କହିଲା ନା the rooster said, "Mr. Jackal, I am so happy with you." ମୁଁ ତମ ସହିତ ବହୁତ ଖୁସି ଅଛି। Without walking, ତା ମାନେ ତାକୁ ଚାଲିବା ପାଇଁ ପଡୁନି, ସେ ତା ବେକଟାକୁ ଧରିଛି, ସେଥିପାଇଁ ସେ ହଉଛି। Without walking I am walking, without flying I am flying. What a great feeling! And my owner is a miser. Miser means କଣ କୁହନ୍ତି? କୃପଣ। ମାଇଜର, ମାଇଜର ମାନେ ଯୋଉମାନେ ପଇସା ଦବାକୁ କୁଣ୍ଠାବୋଧ କରନ୍ତି, ମାନେ ବହୁତ କୃପଣ କୁହନ୍ତି ନା, କଞ୍ଜୁସ ଲୋକ, ସେଇଟା କୁହାଯାଏ miser. He never gives me anything to eat. ସେ ମତେ କିଛି ଦିଏ ନାହିଁ ଖାଇବା ପାଇଁ। Why don't you tell him to do this? କାହିଁକି ତାକୁ କହୁନ ତମେ ଏ ବିଷୟରେ କରିବା ପାଇଁ? ହେଲା, ଯେମିତି ଭାବରେ କଣ କରିଥିଲା, the person who is very the person who is very keen, the person who is very the person who is very greedy, ଅର୍ଥାତ୍ କୃପଣ, କଞ୍ଜୁସ ବି ହେଇପାରେ ଓଡ଼ିଆରେ। ହେଲା, ସେମିତି ଯେମିତି ଭାବରେ ସିଏ କଣ କରିଥିଲା, ତାକୁ ପ୍ରଲୋଭିତ କରିଥିଲା, ବର୍ତ୍ତମାନ ପାଳି ପଡିଲା କାହାର? ରୁଷ୍ଟର। ସେ ପାଳି ବର୍ତ୍ତମାନ ୟାକୁ। The jackal felt happy with these words of the rooster. As he opened the mouth to say something, କିଛି କହିବାକୁ ଯେମିତି ତା ପାଟି ଖୋଲିଛି, the rooster flew up to a tree. ଫରକେ ଉଡ଼ିଗଲା ଗୋଟେ ଗଛ ଉପରକୁ। And sitting on the branch of a tree, ଗୋଟେ ଗଛର ଡାଳ ଉପରେ ବସି, the rooster said, "I was fool." Fool means ବୋକା। ୟାର କଣ ହେଇପାରିବ? FULL, ପୂର୍ଣ୍ଣ। ଫୁଲ, ଫୁଲ ମାନେ ବୋକା, ଫୁଲ ମାନେ ପୂର୍ଣ୍ଣ। ବଡ କ୍ଲାସ ଗ୍ରାମାରରେ ପଢିବ, ହେଲା। ଓଡ଼ିଆରେ ସବୁ ପଢିଛ ତମେ। ଯେମିତି ନଦୀ କୂଳ କୂଳ, ସେମିତି ହେଲା ଫୁଲ ମାନେ ବୋକା, ଫୁଲ ମାନେ ପୂର୍ଣ୍ଣ। I to believe your lies, lie, LIE, lie ମାନେ ମିଛ। ତମ ମିଛକୁ ମୁଁ କଣ କରିଛି ନା ବା ଅସତ୍ୟ, ମୁଁ ତମ ଅସତ୍ୟକୁ ବିଶ୍ୱାସ କଲି। I closed instead of keeping my, instead of ପରିବର୍ତ୍ତେ, ପରିବର୍ତ୍ତେ, keeping open my eyes, the jackal wept. Wept ମାନେ କଣ? Weep. Weep ମାନେ ହେଲା କାନ୍ଦିବା। ତାର ପାଷ୍ଟ ଟେନ୍ସ ହେଲା wept। ଦି ପ୍ରକାର ଅଛି, ଗୋଟେ ହଉଛି କ୍ରାଏ। କ୍ରାଏ ମାନେ ବି କାନ୍ଦିବା। ଗୋଟେ କୁମ୍ଭୀର କାନ୍ଦଣା ଲୋକ କାନ୍ଦନ୍ତି, ଧୀରେ ଧୀରେ କାନ୍ଦିବାଟା ହେଲା ୱିପ୍। ବଡ ଜୋରସେ ଚିତ୍କାର କରି କାନ୍ଦିବା, ଦେଖେଇ ହେବା, ସେଇଟା ହଉଛି କ୍ରାଏ। ୟାର ବି ଚିତ୍କାର ବୋଲି କୁହାଯାଇପାରେ। Weep, cry. The jackal wept and said, "I am great fool to believe what you said." ଇଏ ତାକୁ କହିଲା, ମୁଁ ତ କଥାକୁ ବିଶ୍ୱାସ କରି ଭୁଲ କଲି। ସେ ତାକୁ କହିଲା, ମୁଁ ତ କଥାକୁ ବିଶ୍ୱାସ କଲି। For opening my mouth, I feel really repented. Repent. REPENTED.
ୟାର ମୂଳ ହେଲା ରିପେଣ୍ଟ। ରିପେଣ୍ଟର ଅର୍ଥ କଣ ନା ନିଜକୁ ନିଜେ, ମାନେ ମୁଁ ବହୁତ ନିଜକୁ ନିଜେ ଧିକ୍କାର କରିବା ବା ଯୋଉଟା କୁହନ୍ତି, ରିପେଣ୍ଟର ଅର୍ଥ ହେଉଛି ନିଜକୁ ନିଜେ ଭାବିବା। ହେଲା, ନିଜକୁ ନିଜେ ମୁଁ ଭାବୁଛି ଯେ ମୁଁ କାହିଁକି ଏଟା କଲି। ମୁଁ ଗୋଟେ କାମ କରି ଯାଉଥିଲି, ମୁଁ ଭାବିଲି, ତାପରେ ପଶ୍ଚ ମାନେ ଅର୍ଥ ହେଉଛି, ଏହାର ଅର୍ଥ ହେଲା ଯେ ପରେ ଭାବିବା। ହେଲା, ସେଇଟା ଜିନିଷ। Thank you ପିଲାମାନେ। ୟା ପର କ୍ଲାସରେ ୟାର ୱାର୍କ ବୁକ୍ ଆମେ କରିବା। ହେଲା, ରିପେଣ୍ଟ।